ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ପ୍ରଭୁ, ମୋତେ ସାହାଯ୍ୟ କର, ମୋ ଉପରେ କୃପା କର। ସେ ଡାହାଣୀ ମାୟାଠୁ ମୋ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ମୋତେ ସାହାଯ୍ୟ କର ପ୍ରଭୁ। ହେ ଦେବଦେବ ମହାଦେବ, ସେ ଡାହାଣୀ ମୋ ପୁଅକୁ ମାରିଦେଲା, ଆଉ ଏବେ ମୋ ସ୍ୱାମୀଙ୍କୁ ବି ମାରିଦେବାକୁ ଚାହୁଁଛି। ଯଦି ସେ ଆହୁରି ବଞ୍ଚିକି ରୁହେ ତାହେଲେ ସେ ମୋ ପରିବାରକୁ ନଷ୍ଟ କରିଦେବ, ସର୍ବନାଶ କରିଦେବ। ତାକୁ ବଶ କରିବା ପାଇଁ ମୋତେ ନାଗମଣି ହାସଲ କରିବାକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ନହେଲେ ସେ ଡାହାଣୀ ମୋ ପରିବାର ସହିତ ଏ ଦୁନିଆକୁ ବି ନଷ୍ଟ କରିଦେବ, ବିନାଶ କରିଦେବ ସବୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ରହିଯାଅ, ଏବେ ଚତୁର୍ଥ ଫେରା ନେବା ପାଇଁ ପ୍ରସ୍ତୁତ ହେଇଯାଅ। ବର ଆଗରେ ଆଉ କନ୍ୟା ପଛରେ ଚାଲନ୍ତୁ, ନିଜ ନିଜର ସ୍ଥାନ ବଦଳାନ୍ତୁ।
ଚନ୍ଦନ, ପଣ୍ଡିତ କ'ଣ କହିଲେ ତମେ କ'ଣ ଶୁଣିପାରିଲନି? ତମେ ଏବେ ମୋ ଆଗକୁ ଆସ।
ଇଏ ଚତୁର୍ଥ ଫେରାର ଅର୍ଥ ହେଉଛି ବର କନ୍ୟା ଉଭୟେ ପାରସ୍ପରିକ ଭଲ ପାଇବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ପରସ୍ପରଙ୍କ ପରିବାରକୁ ଭଲ ପାଇବା ପାଇଁ ବଚନ ଦେବା ସହ ପରସ୍ପରଙ୍କ ବିଶ୍ୱାସ ଅତୁଟ ରଖି ସୁଖୀ ଜୀବନ ଅତିବାହିତ କରିବା ପାଇଁ ବଚନ ଦେବା।
ଶେଷନାଗ, ଆପଣ ନିଜେ ଆସିକି ମୋତେ ଦର୍ଶନ ଦେଇଛନ୍ତି, ମୁଁ ତ ମୋ ଆଖିକୁ ବିଶ୍ୱାସ ବି କରିପାରୁନି। ହେ ଶେଷନାଗ, ଆପଣଙ୍କ ସାକ୍ଷାତ ଦର୍ଶନ ପାଇକି ମୁଁ ଧନ୍ୟ ହେଇଗଲି। କିନ୍ତୁ ଏଇ ମୁହୂର୍ତ୍ତରେ ନା ମୋ ପାଖରେ ଫୁଲ ଅଛି ନା ଧୂପ ଅଛି। ମୁଁ ଆପଣଙ୍କୁ କ'ଣ ଦେଇ ପୂଜା କରିବି ମୁଁ ନିଜେ ବି ବୁଝିପାରୁନି। ହେ ନାଗ ଦେବତା, ମୋତେ ମୋ ସ୍ୱାମୀଙ୍କୁ ବଞ୍ଚେଇବାକୁ ପଡ଼ିବ, ଆଉ ସେଇଥିପାଇଁ ମୋତେ ଆପଣଙ୍କ ଆଶୀର୍ବାଦ ଆଉ ନାଗମଣି ଦରକାର। ମୁଁ ସେ ନାଗମଣି ନେବା ପାଇଁ ଏଠିକି ଆସିଛି।
ନନ୍ଦିନୀ, ତମେ ଯୋଉଠି ବି ଥାଅ ଶୀଘ୍ର ଆସି ଏଠି ପହଞ୍ଚିଯାଅ, କାହିଁକି ନା ବାହାଘର ଏବେ ଶେଷ ହେବାକୁ ବସିଲାଣି। ରହିଯାଅ, ଚତୁର୍ଥ ଫେରା ଶେଷ ହେଲା, ଏବେ ପଞ୍ଚମ ଫେରା ନେବା ପାଇଁ ପ୍ରସ୍ତୁତ ହେଇଯାଅ। ଇଏ ପଞ୍ଚମ ଫେରାର ଅର୍ଥ ହେଉଛି ସ୍ୱାମୀ ସ୍ତ୍ରୀ ଉଭୟେ ଈଶ୍ୱରଙ୍କ ପାଖରେ ସ୍ୱାସ୍ଥ୍ୟବାନ, ସୁନ୍ଦର ଏବଂ ସାହସୀ ସନ୍ତାନର କାମନା କରିବେ। କେବଳ ନିଜର ନୁହେଁ, ଆଦର୍ଶ ସନ୍ତାନ କାମନା କରିବା ସହ ସମସ୍ତ ଜୀବ ଜଗତର ମଙ୍ଗଳ କାମନା କରିବା।
କାଳତ୍ରିକାଳନେତ୍ର ତ୍ରିନେତ୍ର ଶୂଳ ତ୍ରିଶୂଳଗାତ୍ରମ୍। ସତ୍ୟପ୍ରଭାବ ଦିବ୍ୟ ପ୍ରକାଶ ମନ୍ତ୍ର स्वरूपमा।
ସାଙ୍ଗ, ସାଙ୍ଗ, ଶେଷ ନାଗ ଉଭାନ ହେଇଗଲେ ଆଉ ଏ ନାଗମଣି ଏଇଠି ଛାଡ଼ି ଦେଇଗଲେ।
କ'ଣ ଆଶ୍ଚର୍ଯ୍ୟ ହେଇଗଲୁ?
ତମେ କିଏ?
ମୁଁ ପବନ, ମୁଁ ବହନ୍ତା ପାଣିର ଧାର। ତୁ ଯାହା ଭାବିବୁ ମୁଁ ସେଇଆ। ନନ୍ଦିନୀ, ଡରିବାର କିଛି ନାହିଁ। ନାଗ ଦେବତା ନିଜେ ତୋ ସମସ୍ୟାର ସମାଧାନ କରିବା ପାଇଁ ତତେ ଦର୍ଶନ ଦେବାକୁ ଆସିଥିଲେ।
ଆଜ୍ଞା।
ଦେଖ, ରାତ୍ରିର ଏ ତୃତୀୟ ପ୍ରହର, ଆଉ କିଛି ସମୟ ଭିତରେ ଚତୁର୍ଥ ପ୍ରହର, ତାପରେ ବ୍ରାହ୍ମ ମୁହୂର୍ତ୍ତ ଆରମ୍ଭ ହେବ। ବ୍ରାହ୍ମ ମୁହୂର୍ତ୍ତ ହେବାକୁ ଆଉ ମାତ୍ର ଅଧଘଣ୍ଟା ବାକି ଅଛି।
ଆପଣ ଏସବୁ କେମିତି, ମାନେ ନାଗମଣି, ମୋ ସ୍ୱାମୀ ଚନ୍ଦନ, ମୁଁ କିଛି ବି ବୁଝିପାରୁନି।
ମୁଁ ତତେ କହିଥିଲି ନା, ଭଲ କାମର ପୁରସ୍କାର ନିଜ ପାଖକୁ ଭଲ ରୂପରେ ଫେରି ଆସେ। ଏଇ ଦେଖ, ଏଇ ସେଇ ପୁରସ୍କାର ନାଗମଣି। ଇଏ ତୋର ସବୁ ସମସ୍ୟାର ସମାଧାନ କରିବ। ଏ ନାଗମଣି ଏବେ ନେଇଯା, ଆଉ ତୋ କାମ ସରିସାରିବା ପରେ ପୁଣି ଥରେ ଶିବଙ୍କ ପାଖରେ ତାକୁ ସମର୍ପଣ କରିବୁ।
ସାଙ୍ଗ, ଦେଖୁଛ କ'ଣ? ଜଲ୍ଦି କର। ଆମକୁ ଏ ନାଗମଣି ସାହାଯ୍ୟରେ ଡାହାଣୀ ମାୟାକୁ ବଶ କରିବାର ଅଛି, ଚନ୍ଦନକୁ ବଞ୍ଚେଇବାର ଅଛି। ଯାଅ ସାଙ୍ଗ, ଯାଅ, ଜଲ୍ଦି କର, ଯାଅ।
ତମର ଅଶେଷ କରୁଣା ପ୍ରଭୁ, ତମର ମହିମା ଅସୀମ, ତମକୁ କୋଟି କୋଟି ପ୍ରଣାମ।
ତୁ ନିଜେ ହିଁ ନିଜକୁ ସାହାଯ୍ୟ କରିଛୁ ଶୁଭ କର୍ମ କରି। ଯା, ଏଥର ନିଜର ଲକ୍ଷ୍ୟସ୍ଥଳକୁ ଯା।
ଠିକ କଥା, ଯଦି ବାହାଘର ସରିଯାଏ ତାହେଲେ ସବୁ ଅନର୍ଥ ହେଇଯିବ। ଆମକୁ ଯେତେ ଶୀଘ୍ର ଏ ଡାହାଣୀ ମାୟା ପାଖରେ ପହଞ୍ଚିବାର ଅଛି ଏଇ 5 ମିନିଟ୍ ଭିତରେ। ବ୍ରାହ୍ମ ମୁହୂର୍ତ୍ତ ଆଉ ଅଳ୍ପ ସମୟ ବାକି ଅଛି।
ବରକନ୍ୟା ଷଷ୍ଠ ଫେରା ସମାପ୍ତ କରିଛନ୍ତି। ଏବେ ସପ୍ତମ ଫେରା ନେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ନନ୍ଦିନୀ, ଆରେ ଏବେ ତ ଆସି ପହଞ୍ଚିଯାଅ, ନହେଲେ ସବୁ ସରିଯିବ। ହେ ମା ଚଣ୍ଡୀ, ଏତେ ଅସହାୟ ମୁଁ ନିଜକୁ କେବେ ବି ଅନୁଭବ କରିନଥିଲି। ଇଏ ମାୟାଟା ଖୁବ୍ ଶକ୍ତିଶାଳୀ। ଚନ୍ଦନକୁ ସହାୟ ହୋ ମା, ଚନ୍ଦନକୁ ବଞ୍ଚେଇ ଦେ ମା ଚଣ୍ଡୀ, ବଞ୍ଚେଇ ଦେ ଚନ୍ଦନକୁ।
ମାୟା, ସାତ ଫେରା ଶେଷ ହେଇଗଲା, ବାହାଘର ବି ସରିଗଲାଣି। କଂଗ୍ରାଚୁଲେସନ ମାୟା, ଅମର ହବା ପାଇଁ ତମକୁ ଆଉ ଗୋଟେ ପାଦ ବାକି ଅଛି।
ଖାଲି ଫେରା ନେଇଗଲେ ବାହାଘର ସମ୍ପୂର୍ଣ୍ଣ ହୁଏନି। ଏବେ ବି ଗୁରୁତ୍ୱପୂର୍ଣ୍ଣ ବିଧି ବାକି ଅଛି, ଆଉ ସେଇଟା ହେଉଛି ସିନ୍ଦୁର ଦାନ।
ତାହେଲେ କାହାକୁ ଅପେକ୍ଷା କରିଛ? ଜଲ୍ଦି କର। ଅବେ, ସିନ୍ଦୁରାଣ।
ବର ଏବେ କନ୍ୟା ସୀମନ୍ତରେ ସିନ୍ଦୁର ପିନ୍ଧାନ୍ତୁ।
ଚନ୍ଦନ, ଜଲ୍ଦି କର, କାହାକୁ ଅପେକ୍ଷା କରୁଛ? ଚନ୍ଦନ, ଆଉ ଡେରି କର ନା, ମୋ ମଥାରେ ସିନ୍ଦୁର ଦିଅ।
ସେ ମୁଁ ଆଉ କିଛି କରିପାରିବିନି। ଆଉ ଗୋଟେ ମୁହୂର୍ତ୍ତ ପରେ ବାହାଘର ସରିଯିବ।
ॐ शिवोऽहम्, ॐ शिवोऽहं रुद्रनामं भजेऽहम्। वीरभद्राय अग्निनेत्राय घोरसंहारः सकललोकाय सर्वभूताय सत्यसाक्षात्कराय। ॐ शिवोऽहम्, ॐ शिवोऽहं रुद्रनामं भजेऽहम्।
ବ୍ରାହ୍ମ ମୁହୂର୍ତ୍ତ ଆସିବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି ନନ୍ଦିନୀ। ତା ପୂର୍ବରୁ ଏ ଡାହାଣୀକୁ ଧ୍ୱଂସ କରିଦିଅ, ଧ୍ୱଂସ ହେଇଯାଉ ସିଏ।
ସାଙ୍ଗ, ସାଙ୍ଗ ବା, ଏମାନେ ମୋତେ କେହି ଦେଖିପାରୁନାହାନ୍ତି। ଦେଖ ଏମାନଙ୍କ ସାଙ୍ଗରେ ମୁଁ କ'ଣ କରୁଛି। ଝିଅ ଚୁଟି ଛାଡ଼ିକି ଷ୍ଟାଇଲ ମାରୁଛି। ଆଉ ଏ ଚୁଟି ଦ୍ୱାରା ତୁ ସବୁ କାମ କରିଥିଲୁ ନାଇଁ କି? ହଉ, ଦଉଛି ସେ ଚୁଟି। କଅଁଳିଆ ଚୁଟି। ଆଉ ଚୁଟି ମନ୍ତ୍ର ଜପୁଛୁ ନୁହଁ, ମନ୍ତ୍ର ଜପୁଛୁ, ମନ୍ତ୍ର ମନ୍ତ୍ର। ଆଉ ଷ୍ଟାଇଲ ମାରୁଥା।
ବୁଢ଼ୀ ମାୟା, ଏଇଟା କ'ଣ ଏହାର ଅସଲ ରୂପ? ହେ ଛି ଛି।
ତମେ ଦି ଜଣ ନିଜକୁ ବହୁତ ଚତୁର ଭାବୁଛ। ମୋ ରାସ୍ତାରୁ ହଟିଯାଅ, ନହେଲେ ମୁଁ ତମମାନଙ୍କୁ ଜାଳିଦେବି। ଯା, ଚାଲିଯା ନନ୍ଦିନୀ, ନହେଲେ ମୁଁ ଚନ୍ଦନକୁ ଛାଡ଼ିବିନି।
ନନ୍ଦିନୀ, ଏମିତିରେ ପ୍ରାକୃତିକ ଭାବରେ ସେ ଡାହାଣୀ ମାୟାର ଆୟୁଷ ସରି ଆସିଲାଣି। ତାର ମରିବା ପାଇଁ ଆଉ ମାତ୍ର ଅଳ୍ପ ସମୟ ବାକି ଅଛି। ଆଉ ସେଇଥିପାଇଁ ତା ଦେହରେ ମୁହଁରେ ବୟସର ଛାପ ଦେଖାଗଲାଣି। ତା ଭିତରେ ଡାହାଣୀର ଲକ୍ଷଣ ସବୁ ଫୁଟିକି ବାହାରିଲାଣି। ଏଣିକି ସେ ନିଜକୁ ବଞ୍ଚେଇବା ପାଇଁ ସେ ନିଶ୍ଚୟ ଚନ୍ଦନକୁ ମାରିବା ପାଇଁ ଚେଷ୍ଟା କରିବ।
କିନ୍ତୁ ପରଶୁରାମ ମହାଶୟ, ଏ ନାଗମଣି ଦ୍ୱାରା ମାୟାକୁ କେମିତି ବଶ କରିବାକୁ ହେବ ମୁଁ ସେ ବିଷୟରେ କିଛି ବି ଜାଣିନି।
ଅସୁରଦେବ, ମତେ ଅମର ହବାକୁ ବର ଦିଅ। ମତେ ପୁଣି ଥରେ ସୁନ୍ଦର ଆଉ ଯୁବତୀ କରିଦିଅ, ଯୌବନ ଦିଅ ମତେ। ଏ ମଣିଷକୁ ମୁଁ ତମକୁ ଉପହାର ଦେବାକୁ ଚାହୁଁଛି। ମୋ ମନସ୍କାମନା ପୁରା କର ଅସୁରଦେବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନନ୍ଦୁ, ତମେ ମୋତେ ପୁଣି ଥରେ ଜୀବନ ଦେଇଛ, ପୁଣି ଥରେ ବଞ୍ଚେଇ ଦେଇଛ ମୋତେ।
ସାଙ୍ଗ, ଏ ଡାହାଣୀ ମାୟାକୁ ନାଗମଣି ଶକ୍ତିରେ ମାରିଦିଅ, ନହେଲେ ଇଏ ପୁଣି କିଛି ଗୋଟେ କରିଦେବ।
ଯେମିତି ହଉ ଇଏ ମରିବ। ହଁ ନନ୍ଦୁ, ଏ ନିଶ୍ଚୟ ମରିବ, କାହିଁକିନା ଆକୁ ଆମେ ମାରିଲା ପରେ ଆମେ ଆମର ସବୁ ପ୍ରତିଶୋଧକୁ ପୂରଣ କରିପାରିବା। ଆମକୁ କୃଷ୍ଣାକୁ ମାରିଥିବା ପ୍ରତିଶୋଧ, ତମକୁ ଏତେ ନିର୍ଯାତନା ଦେଇଥିବା ପ୍ରତିଶୋଧ, ଆମ ପରିବାରକୁ ଏତେ ନିର୍ଯାତନା ଦେଇଥିବା ପ୍ରତିଶୋଧ। ମାର ନନ୍ଦୁ, ଏ ନାଗମଣିରେ ତାକୁ ମାରିଦିଅ।
ମାୟା ଯାହା ବି ସବୁ କରିଛି ନିଜ ଶକ୍ତି ମାନେ ଅସୁର ଦେଇଥିବା ଶକ୍ତି ସାହାଯ୍ୟରେ କରିଛି। ଏସବୁ ଖରାପ କାମ ଓ ପାପ କାମ କରିବା ପାଇଁ ଅସୁର ହିଁ ତାକୁ ଉସ୍କେଇଛି। ସେଥିପାଇଁ ଆମକୁ ପ୍ରଥମେ ତାଠୁ ତା ଶକ୍ତି ଛଡ଼େଇବାକୁ ପଡ଼ିବ। ସେମିତି ହେଲେ ନା ସେ ନିଜେ ପାପ କାମ କରିପାରିବ, ନା ଏ ଦୁନିଆରେ ପାପର ପ୍ରସାର କରିପାରିବ। ଚାଲ ଚଲ, ପାପର ବିନାଶ କରିବା।
ହେ ଭଗବାନ, ମାୟା ପାଖରେ ଥିବା ସବୁ ଦୁର୍ଗୁଣ ଆଉ ଅପଶକ୍ତିକୁ ଦୂର କରିଦିଅ।
ହେ ପ୍ରଭୁ, ମାୟା ଭିତରୁ ସବୁ କୁପ୍ରକୃତି ଆଉ କୁଶକ୍ତିକୁ ନଷ୍ଟ କରିଦିଅ। ତା ଭିତରେ ଯେଉଁ ଅସୁର ଶକ୍ତି ଅଛି ତାକୁ ସବୁଦିନ ପାଇଁ ଶେଷ କରିଦିଅ। ଆଉ ଏ ଦୁନିଆକୁ ପାପର ଭାରରୁ ରକ୍ଷା କର ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ମା! ଆଜି ଅସତ୍ୟ ଉପରେ ସତ୍ୟର ରାଜ। ଆଉ ଏ ଅସୁର ମୂର୍ତ୍ତି ଭାଙ୍ଗିବାର ଅର୍ଥ ହଉଛି ମାୟା ଭିତରୁ ସମସ୍ତ ଅସୁରିକ ଶକ୍ତି ଚାଲି ଯାଇଛି, ଏବେ ଅନ୍ଧାର ହଟି ଯାଇଛି। ଏବେ ତ ଶୁଭ ସକାଳର ଆଲୋକ ଚାଲି ଆସିଲା, ଏବେ ପୃଥିବୀ ଶାନ୍ତି।
ମୁଁ ମରିବାକୁ ଯାଉଛି। ନା ନା, ମୁଁ ମରିବାକୁ ଚାହୁଁନି। ମୋର ମରଣକୁ ଭାରି ଭୟ, ମୁଁ ମରିବାକୁ ଚାହୁଁନି।
ନାଗମଣି ମଣିଷ ଭିତରୁ ତାର ସବୁ କୁଶକ୍ତିକୁ ନଷ୍ଟ କରିବା ପାଇଁ ହେଇଛି, କୌଣସି ମଣିଷର ଜୀବନ ନେବାକୁ ନୁହେଁ। ଆମେ ମାୟାକୁ ମାରିବାନି, ତାର ବି ବଞ୍ଚିବାର ଅଧିକାର ଅଛି। ଗୋଟେ ଭଲ ମଣିଷ ହେବା ପାଇଁ ଆମର ତାକୁ ସୁଯୋଗ ଦେବା ଦରକାର।
ନନ୍ଦିନୀ, ଡାହାଣୀ କେବେ ହେଲେ ବି ତା ପ୍ରକୃତି ବଦଳାଏନି। ଆଉ ଗୋଟେ କଥା ମନେ ରଖିବା ଉଚିତ, ସେମାନେ କେବେ ହେଲେ ବି ଭଲ ହୁଅନ୍ତିନି।
କିନ୍ତୁ ଏବେ ସିଏ ଶକ୍ତିହୀନ ଆଉ କ୍ଷତିକାରକ ନୁହେଁ। ମୁଁ ଅନୁରୋଧ କରୁଛି ପରଶୁରାମ ମହାଶୟ, ଆପଣ ମାୟାକୁ ମାରିବା କଥା କୁହନ୍ତୁନି। ଚନ୍ଦନ, ତମେ ମୋତେ ସମର୍ଥନ କରିବ ନା? ଆମର ତାକୁ ମାରିବାଟା ଠିକ୍ ହେବନି।
ନା ନନ୍ଦ, ମାୟା ମରିବା ଉଚିତ, କାହିଁକିନା ସେ ଯେଉଁ ପାପ କରିଛି ତା ପାଇଁ ମୃତ୍ୟୁ ହିଁ ପ୍ରାପ୍ୟ।
ହଁ ଚନ୍ଦନ, ତମେ ପୁରା ଠିକ କହିଛ। ଇଏ ବଞ୍ଚିଗଲେ ଆମ ପାଇଁ ବିପଦ। ଇଏ ଡାହାଣୀ ମାୟା ମରିବା ନିହାତି ଦରକାର। ଆଉ
ନନ୍ଦିନୀ, ମତେ ମାରନି ନନ୍ଦିନୀ, ମୁଁ ମରିବାକୁ ଚାହୁଁନି। ଦୟାକରି ମତେ ମାରନି ନନ୍ଦିନୀ, ମାରନି ମତେ।
ନାଇଁ, ଆମ ପାଖରେ ନାଗମଣି ଅଛି ସତ, କିନ୍ତୁ ୟାକୁ ଆମେ କାହାକୁ ମାରିବା ପାଇଁ ବ୍ୟବହାର କରିବାଟା ଉଚିତ ହେବନି। ଏଇଟା ତ ଭଲ କାମରେ ବ୍ୟବହାର କରିବା ଉଚିତ। ଆମେ ମାୟାକୁ ନ ମାରି ତାକୁ ଛାଡ଼ିଦେବାଟା ହିଁ ଠିକ୍ ହେବ। ଆମେ ସମସ୍ତେ ଯିବା।
ଜୟ ମା।
ମାଇ ବ୍ୟାଡ୍ ଲକ୍, ଡାହାଣୀ ମାୟା ବଞ୍ଚିଗଲା।
कर्पूरगौरं करुणा।